ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟିଏ ଏକ୍ସଟ୍ରା ସିକ୍ୟୁରିଟି ଲଗାଇ ପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍କୁ ଆପଣମାନେ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ର ତଳେ ଗୋଟିଏ ପ୍ରୋଫାଇଲ୍ର ଅପସନ୍ଟି ଅଛି। ତ ଆପଣ ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ର ଉପରେ ଗୋଟିଏ ଥ୍ରୀ ଲାଇନ୍ ଅଛି। ତ ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ସେଟିଂରେ ଗୋଟିଏ ଅପସନ୍ ଅଛି। ତ ଆପଣ ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ଏଠି ଦେଖିପାରୁଥିବେ ସିକ୍ୟୁରିଟିର ଗୋଟିଏ ଅପସନ୍ ଅଛି। ତ ଆପଣ ସେ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ର ଗୋଟେ ଅପସନ୍ ମିଳିଯିବ। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ extra security to your account। ତ ଦେଖିପାରୁଥିବେ ଏଠି ଆପଣଙ୍କ ଆକାଉଣ୍ଟରେ ଗୋଟିଏ ଆପଣ ଏକ୍ସଟ୍ରା ସିକ୍ୟୁରିଟି ଲଗାଇ ପାରିବେ। ତ ଏଠି ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟେଡ଼ର ଗୋଟେ ଅପସନ୍ ରହିଛି। ତ ଆପଣ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଟେକ୍ସଟ ମେସେଜର ଗୋଟେ ଅପସନ୍ ଅଛି। ତ ଆପଣମାନେ ଟେକ୍ସଟ ମେସେଜକୁ ଏଠି ଅନ୍ କରିଦେବେ। ତ ଅନ୍ କରିସାରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ତ ସେ OTPକୁ ଏଠି ଆପଣ ଏଣ୍ଟର କରିନେବେ। ତ ଚାଲନ୍ତୁ, ଏଠି ମୁଁ ସେ OTPକୁ ଏଠି ଏଣ୍ଟର କରିନେଉଛି। ତ ଏଣ୍ଟର କରିସାରିଲା ପରେ ଦେଖିବା ତ ରାଇଟ୍ର ଗୋଟେ ଅପସନ୍ ରହିଛି। ତ ଆପଣ ରାଇଟ୍ ଉପରେ କ୍ଲିକ୍ କରିବେ। ତ ରାଇଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିବା ଯେ two factor authentication is on। ତ ଏଠି ଆପଣ ଦେଖିବା ତ ଆପଣଙ୍କ ଆକାଉଣ୍ଟରେ ଗୋଟିଏ ଏକ୍ସଟ୍ରା ସିକ୍ୟୁରିଟି ଲାଗିସାରିଛି। ତ ଏଠି ଆପଣ କ'ଣ କରିବେ ନା ଦେଖିପାରୁଥିବେ ତଳେ ଗୋଟିଏ ଅପସନ୍ ରହିଛି "Get your login codes through WhatsApp"। ତ ଆପଣ ତାକୁ ଅନ୍ କରିବେ। ତ ଅନ୍ କରିସାରିଲା ପରେ ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ଏଠି ଆପଣଙ୍କ ଅଲରେଡ଼ି ମୋବାଇଲ ନମ୍ବରଟି ଶୋ କରୁଥିବ। ତ ଏଠି ଆପଣ ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ଏଠି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଗୋଟିଏ OTP ଆସିବ। ତ ସେ OTPକୁ ଏଠି ଆପଣ ଏଣ୍ଟର କରିନେବେ। ତ OTPଟିକୁ ଚାଲନ୍ତୁ ମୁଁ ଏଠି ଏଣ୍ଟର କରିନେଉଛି। ତ ଏଣ୍ଟର କରିସାରିଲା ପରେ ଦେଖିବା ତ ରାଇଟ୍ର ଗୋଟେ ଅପସନ୍ ଅଛି। ତ ଆପଣ ରାଇଟ୍ ଉପରେ କ୍ଲିକ୍ କରିବେ। ତ ତାପରେ ଏଠି ଆପଣଙ୍କୁ କିଛି କୋଡ଼୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ ଉପରେ ଲେଖା ଅଛି ରିକଭରି କୋଡ଼୍। ତ ଯଦି ବି କେବେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ରିକଭରି ନ ହୁଏ, ତ ଆପଣ ଏ କୋଡ଼୍କୁ ଏଣ୍ଟର କରି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରିକଭରି କରିପାରିବେ। ତ ଆଉ ଯଦି ବି କିଏ ଆପଣଙ୍କ ୟୁଜର୍ ID ପାସୱାର୍ଡ଼କୁ ବି ଜାଣିଦିଏ, ତ ଆପଣଙ୍କ ଆକାଉଣ୍ଟକୁ ସେ ଲଗ୍ଇନ୍ କରିପାରିବ ନାହିଁ। ତ ସେଥିପାଇଁ ଆପଣମାନେ ଏଇ ଏକ୍ସଟ୍ରା ସିକ୍ୟୁରିଟିକୁ ଆପଣଙ୍କ ଆକାଉଣ୍ଟରେ ଆଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।